ମାଗଣା ଗ୍ୟାସ୍ ସିଲିଣ୍ଡର, ଉଜ୍ଜ୍ୱଳା ଯୋଜନାରେ କେମିତି କରିବେ ଆବେଦନ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ହଁ ଆଜ୍ଞା, ପ୍ରତ୍ୟେକ ପରିବାର ପାଇଁ ରୋଷେଇ ଗ୍ୟାସ୍ ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କିନ୍ତୁ ଦିନକୁ ଦିନ ବଢ଼ୁଥିବା ସିଲିଣ୍ଡରର ମୂଲ୍ୟ ଯୋଗୁଁ ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ଏଲ୍ପିଜି ସିଲିଣ୍ଡର କିଣିବା କଷ୍ଟକର ହୋଇପଡ଼ୁଛି। ଏହି ସମସ୍ୟାର ସମାଧାନ ପାଇଁ ଏବଂ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱଚ୍ଛ ଇନ୍ଧନ ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଏକ ବଡ଼ ପଦକ୍ଷେପ ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। 2016 ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନାର ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଉଜ୍ଜ୍ୱଳା 3.0 ଏବେ କାର୍ଯ୍ୟକାରୀ ହେଉଛି। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏଲ୍ପିଜି ଗ୍ୟାସ୍ ସଂଯୋଗ ସମ୍ପୂର୍ଣ୍ଣ ଭାବେ ପରିବାରର ମହିଳାମାନଙ୍କ ନାମରେ ପ୍ରଦାନ କରାଯାଉଛି। କେବଳ ଏତିକି ନୁହେଁ, ଯୋଗ୍ୟ ମହିଳାମାନଙ୍କୁ ମାଗଣା ସଂଯୋଗ ସହିତ ପ୍ରଥମ ଗ୍ୟାସ୍ ସିଲିଣ୍ଡର ଏବଂ ରେଗୁଲେଟର ମଧ୍ୟ ମାଗଣାରେ ମିଳୁଛି। ଏହା ସହିତ ପ୍ରତି ସିଲିଣ୍ଡର ପିଛା 30 ଟଙ୍କାର ସବସିଡି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ତାହେଲେ ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ କାହାକୁ ମିଳିବ। ପ୍ରଥମତଃ, ଆବେଦନକାରୀ ଜଣେ ମହିଳା ହୋଇଥିବା ଆବଶ୍ୟକ ଏବଂ ତାଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ଆପଣଙ୍କ ଘରେ ପୂର୍ବରୁ କୌଣସି ଏଲ୍ପିଜି ସଂଯୋଗ ନଥିବା ନିଶ୍ଚିତ। ଏହା ସହିତ ଏସ୍ସି, ଏସ୍ଟି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ, ଅନ୍ତ୍ୟୋଦୟ ଅନ୍ନ ଯୋଜନାର କାର୍ଡଧାରୀ ଏବଂ ପ୍ରବାସୀ ଶ୍ରମିକଙ୍କ ପରିବାର ଏହି ଯୋଜନାର ଲାଭ ଉଠାଇ ପାରିବେ। ଆବେଦନ କରିବା ପାଇଁ ଆପଣଙ୍କ ପାଖରେ କେଉଁ ସବୁ କାଗଜପତ୍ର ଥିବା ଜରୁରୀ, ତାହା ନୋଟ୍ କରିନିଅନ୍ତୁ। ପ୍ରଥମ, ଆବେଦନକାରୀଙ୍କ ଆଧାର କାର୍ଡ଼ ଏବଂ ଭୋଟର ଆଇଡି, ପରିବାରର ରାସନ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ସବସିଡି ଟଙ୍କା ପାଇଁ ଏବଂ ପାସପୋର୍ଟ ସାଇଜ୍ ଫଟୋ। ଏଥିରେ ଆବେଦନ କରିବା ମଧ୍ୟ ଅତି ସହଜ। ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଅଫିସିଆଲ ୱେବସାଇଟ୍ pmui.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ କିମ୍ବା ଆପଣଙ୍କର ନିକଟସ୍ଥ ଗ୍ୟାସ୍ ଏଜେନ୍ସି ଯଥା ଇଣ୍ଡେନ୍ ଭାରତ କିମ୍ବା ଏଚ୍ପିକୁ ଯାଇ ସେଠାରେ ଫର୍ମ ପୂରଣ କରି ସମସ୍ତ ଡକ୍ୟୁମେଣ୍ଟ ଜମା କରି ସହଜରେ ଏହି ମାଗଣା ଗ୍ୟାସ୍ ସଂଯୋଗ ପାଇପାରିବେ। ତେବେ ଆଉ ବିଳମ୍ବ କାହିଁକି? ଆଜି ହିଁ ଏହି ଯୋଜନାର ଲାଭ ଉଠାନ୍ତୁ ଏବଂ ନିଜ ରୋଷେଇ ଘରକୁ ସ୍ୱଚ୍ଛ ଓ ଧୂଆଁମୁକ୍ତ କରନ୍ତୁ। ସରକାରୀ ଯୋଜନାର ଏମିତି ଅପଡେଟ୍ ସବୁବେଳେ ପାଇବା ପାଇଁ ଆମ ପେଜକୁ ଲାଇକ୍ ଓ ଫଲୋ ନିଶ୍ଚୟ କରନ୍ତୁ। ଧନ୍ୟବାଦ।